ଭାରତୀୟ ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ ଏବଂ ସମାଜବାଦୀ ପାର୍ଟିର ଯୁବ ଏମ୍ପି ପ୍ରିୟା ସରୋଜଙ୍କ ବିବାହ ସମ୍ପର୍କରେ ଏବେ ବଡ଼ ସୂଚନା ଆସିଛି। କୁହାଯାଇଛି ଯେ ବିବାହ 18 ନଭେମ୍ବରରେ ବାରାଣାସୀରେ ହେବାର ଥିଲା, କିନ୍ତୁ ଏବେ ଏହି ବିବାହ ଏହି ମାସରେ ହେବ ନାହିଁ। ଆସନ୍ତୁ ଜାଣିବା ବିବାହ ତାରିଖକୁ ସ୍ଥଗିତ ରଖିବାର କାରଣ କ'ଣ ଏବଂ ଏହା କେବେ ହେବ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଛକା ମାରିଥିବା ରିଙ୍କୁ ସିଂଙ୍କୁ ଭାରତୀୟ ଦଳରେ ସ୍ଥାନ ମିଳିଛି ଏବଂ ଏବେ ସେ ସମଗ୍ର ଭାରତର ପ୍ରିୟ। ଭାରତୀୟ କ୍ରିକେଟର ରିଙ୍କୁ ସିଂଙ୍କୁ ସମାଜବାଦୀ ପାର୍ଟିର ଏମ୍ପି ପ୍ରିୟା ସରୋଜଙ୍କୁ ବିବାହ କରିବାକୁ ଯାଉଛନ୍ତି। ସେମାନଙ୍କର ନିର୍ବନ୍ଧ 8 ଜୁନରେ ଲକ୍ଷ୍ନୌରେ ହୋଇଥିଲା। ବିବାହର 18 ନଭେମ୍ବର ବାରାଣାସୀର ତାଜ ହୋଟେଲରେ ହେବାର ଥିଲା, କିନ୍ତୁ ବର୍ତ୍ତମାନ ବିବାହ ସ୍ଥଗିତ ରଖାଯାଇଛି। ଫେବୃଆରୀ ଶେଷ ପାଇଁ ହୋଟେଲ ବୁକିଂ କରାଯାଇଛି। ଏପରି ପରିସ୍ଥିତିରେ ଉଭୟ ପରିବାରର ବିବାହ ପ୍ରସ୍ତୁତି ବନ୍ଦ କରିଦେଇଛନ୍ତି। ରିଙ୍କୁ ଏବଂ ପ୍ରିୟଙ୍କାଙ୍କ ବିବାହ ସ୍ଥଗିତ ରଖିବାର କାରଣ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ରିଙ୍କୁ ସିଂଙ୍କର ବ୍ୟସ୍ତତା ବୋଲି କୁହାଯାଇଛି। କୁହାଯାଇଛି ଯେ ରିଙ୍କୁଙ୍କ ବ୍ୟସ୍ତତାକୁ ଦୃଷ୍ଟିରେ ରଖି ବିବାହକୁ କିଛିଦିନ ପାଇଁ ସ୍ଥଗିତ ରଖାଯାଇଛି। ତଥାପି ଫେବୃଆରୀ ମାସ ପାଇଁ ଅନୁମତି ଦିଆଯାଇଛି, କିନ୍ତୁ ବିବାହର ନୂତନ ତାରିଖ ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ରିଙ୍କୁ ସିଂ ଏବଂ ପ୍ରିୟା ସରୋଜଙ୍କ ପ୍ରେମ କାହାଣୀ ପ୍ରାୟ 4 ବର୍ଷ ପୂର୍ବେ ଦିଲ୍ଲୀରେ ଆରମ୍ଭ ହୋଇଥିଲା। ରିଙ୍କୁଙ୍କୁ ତାଙ୍କ ସହିତ କେକେଆର୍ର ଜଣେ ସାଥୀ ପରିଚୟ କରାଇଥିଲେ। ସେମାନେ ବନ୍ଧୁ ହୋଇଗଲେ ଏବଂ ସମୟ ସହିତ ସେମାନଙ୍କର ସମ୍ପର୍କ ପ୍ରେମରେ ପରିଣତ ହେଲା, ଯାହା ଏବେ ଜୀବନବ୍ୟାପୀ ବନ୍ଧନରେ ପରିଣତ ହୋଇଛି। ପ୍ରିୟା ନିର୍ବନ୍ଧରେ ପରେ ଫଟୋ ସେୟାର କରି ଲେଖିଛନ୍ତି ଯେ 3 ବର୍ଷର ଅପେକ୍ଷା ପରେ ଆସିଥିବା ଏହି ମୁହୂର୍ତ୍ତ ମୂଲ୍ୟବାନ। Bureau report, Utkal Mail TV.